ମୋ ନାଁ ବି ପୁଣ୍ୟାବତୀ। ଦୀପାବଳି ପରେ ଯେଉଁଦିନ ପଞ୍ଚମ ଦିନ ପଡ଼ିବ, ଅମାବାସ୍ୟା ପରେ ପଞ୍ଚମ ଦିନ ଆମେ ଏଇ ପୂଜା କରୁ ନାଗ ଚତୁର୍ଥୀ। ମାନେ ପୁରା ତେଲୁଗୁ ସମ୍ପ୍ରଦାୟ ସବୁ କରନ୍ତି।
କେମିତି କଣ ପୂଜା ଅର୍ଚ୍ଚନା କରନ୍ତି?
ଏ ନଡ଼ିଆ, କଦଳୀ, ମାନେ ଯିଏ ଯାହା ଯେମିତି ଯିଏ ଯାହା ଆଣିକି ପୂଜା କଲେ, ଆଉ କ'ଣ କ୍ଷୀର, ଅଣ୍ଡା ଏସବୁ ଦେଉ ଆମେ।
V.S. Prasad, railway employee, train manager ଅଛି ଖୋର୍ଦ୍ଧା ରୋଡ଼, ଜଟଣୀ। ଆଜି ଦେଖିବା ନାଗପଞ୍ଚମୀ ଯୋଉଟା କୁହନ୍ତି ତେଲୁଗୁରେ ନାଗପଞ୍ଚମୀ, ତାକୁ ତେଲୁଗୁରେ ବି ନାଗୁଲ ଚଉତି କୁହନ୍ତି। ଏଇଟା ବହୁତ ଦୀପାବଳି ପରେ ଯୋଉ ଆସିବା ପର୍ବରେ ଏଇଟା ବହୁତ ଇମ୍ପୋର୍ଟାନ୍ସ, ତେଲୁଗୁ ମାନେ ବହୁତ ଇଏ ମାନନ୍ତି। ତେଲୁଗୁ ପିପୁଲ୍ସରେ ଯୋଉଟା ତେଲୁଗୁରେ ଯୋଉଟା ଆପଣଙ୍କର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବହୁତ ଏମ୍ପ୍ଲୟିଜ ସେଠି ଅଛନ୍ତି। ତାପରେ ଜୁରିଡିକ୍ସନରେ ଯୋଉଟା ଏମାନେ ଅଛନ୍ତି ଜଟଣୀରେ ପାଖରେ, ଏମାନେ ବହୁତ ପୂଜା ଏଇଟା ପାଳନ କରନ୍ତି। ଏଇଟା ଏଇ ପୂଜାରେ ମେଇନ୍ ମୂଲ୍ୟ ରହୁଛି ଯୋଉ ଆପଣଙ୍କର ଏଇ ଯୋଉ ନାଗ ମାନଙ୍କର ଦେବତା ମାନଙ୍କୁ ଇଏ କରନ୍ତି, ପ୍ରାର୍ଥନା କରନ୍ତି, ସେ ତା ତରଫରୁ କିଛି ଆମ ପାଇଁ କ୍ଷତି ନ ହଉ। ସେ ପରମ୍ପରା ବର୍ତ୍ତମାନ ଚାଲିଛି, ଏଟାକୁ ଆମେ କଣ୍ଟିନ୍ୟୁ କରୁଛୁ।
ଦୋଷଟା କିଛି ରହିଥିବ, ଆମେ ଯଦି ପୂର୍ବ ଜନ୍ମରେ କିଛିଟା ଗୋଟେ ଭୁଲ ତ କରିଥିବୁ ନା, ସେଇ ଭୁଲଟା ଯଦି ଆମେ ଏଠି ଆସିକି ଗୋଟେ ଯଦି ମହାପ୍ରଭୁକୁ ମୁଣ୍ଡିଆ ମାରିବୁ, ସେ ନେଇଯିବ ସେଇଟା। ଆମେ ମଣିଷ ଜନ୍ମ ହିଁ ଗୋଟେ ପାପ ନା ନାଇଁ? ମଣିଷ ଜନ୍ମ ହିଁ ଗୋଟେ ଅଭିଶାପ, ମଣିଷ ଜନ୍ମ ହିଁ କୁକର୍ମ। ସେ କୁକର୍ମ ଆମେ ଯଦି କରିଥିବୁ, ଏଇଟା କଲେ ହିଁ ଆମର ସେ କୁକର୍ମଟା ସରିଯାଏ, ହେଲା। ମଣିଷ ଜନ୍ମ ହଉଛି ଏଇଟା, ଆଉ କିଛି ନାହିଁ। ଭଗବାନ ଆମକୁ ଛାଡ଼ିଛି କଣ ପାଇଁକା? ଏଇତକ କଲେ ସିନା ଆମେ ସେ ପାପଟା ମୁଣ୍ଡେଇବୁ। ଯଦି ପାପଟା ମୁଣ୍ଡଉଛି, ଏଇଟା କଲେ ସିନା ସେ ପୁଣ୍ୟଟା କମେଇବୁ ଆମେ। ପରମ୍ପରା ସବୁଦିନ, ବର୍ଷକୁ ଥରେ ଗୋଟେ ପରମ୍ପରା। ଆମେ ଆଜି ଆସିଛୁ ପୂଜା କରିବା ପାଇଁକା ସେ ମହାପ୍ରଭୁକୁ। ଆମେ ମା ପିଲାବେଳୁ କରିକି ଆସିଛୁ, ଆମେ ଏଇଟା ଦେଖିକି ଆସୁଛୁ, କରିକି ମଧ୍ୟ ଆସୁଛୁ। ଏଇଟା ଲାଗି ରହିବ, ଏଇଟା ସବୁଦିନ ପାଇଁକା ଲାଗିକି ରହିବ। ଘରେ ପୂଜା ସାରି ତାଙ୍କ ପୂଜା କରିବା ପାଇଁକା ସବୁ ସଜାଡ଼ିକି ଆସିଛି। ତାକୁ ପାଣି ଚଢ଼େଇବେ, ଫୁଲ ଦେବେ, ଫୁଲ ଚନ୍ଦନ ଦେଇକି ପୂଜା କରିବେ। ଯାହା ଆମେ ଯେତିକି ଦେବୁ ସେ ସେତିକି ନେବେ। ଅଣ୍ଡା ଦେବେ, ପାଣି ଟିକେ ଦେବେ, କ୍ଷୀର ଦେବେ, ପୂଜା କରିକି ଆମେ ଗୋଟିଏ।